ତେବେ ଦର୍ଶକ ବନ୍ଧୁ, ଓଲିଉଡ଼ର ଜବରଦସ୍ତ ସିଙ୍ଗର ନମିତା ଅଗ୍ରୱାଲଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବହୁତ ସାରା ଭଜନ ଏବଂ ଫିଲ୍ମରେ ମଧ୍ୟ ଗୀତ ଗାଇବା ସହିତ ତାଙ୍କ କଣ୍ଠ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତେବେ ନମିତା ଅଗ୍ରୱାଲ 500ରୁ ଅଧିକ ଭଜନରେ ଗୀତ ବା କଣ୍ଠଦାନ କରିଛନ୍ତି। ତାଙ୍କ ଗୀତ ଓଡ଼ିଶାର ଦର୍ଶକମାନେ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ତାଙ୍କ ଭଜନ ଗୀତ ଭିଡ଼ିଓ ଦେଖିବା ପାଇଁ ମଧ୍ୟ ବେଶ ପସନ୍ଦ କରନ୍ତି ଓଡ଼ିଶାର ଦର୍ଶକମାନେ। ତେବେ ନମିତା ଅଗ୍ରୱାଲ 1994 ମସିହାରେ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ତେବେ ସୁଟିଂ ସେଟ୍ରୁ ଭଲ ପାଇ ସାର୍ଥକ କମ୍ପାନୀର ମାଲିକ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ ନମିତା ଅଗ୍ରୱାଲ। ତେବେ ବିବାହ ପରେ ନମିତାଙ୍କର ଦୁଇ ପୁଅ ହୋଇଥିଲା ଏବଂ ବର୍ତ୍ତମାନ ପୁଅ ବଡ଼ ହୋଇଯାଇ ତାଙ୍କର ସାର୍ଥକ କମ୍ପାନୀର ଦାୟିତ୍ୱ ନେଉଛନ୍ତି। ଇଏ ହେଉଛନ୍ତି ନମିତା ଅଗ୍ରୱାଲଙ୍କର ପୁଅ, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ନମିତା ଅଗ୍ରୱାଲ କେମିତି ଲାଗନ୍ତି ବା ତାଙ୍କ ସଙ୍ଗୀତ କେମିତି ଲାଗେ ବା ତାଙ୍କ ଗୀତ କେତେ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।